ଆଜି ଓଡ଼ିଶା ଦେଖିଲା ହାଇଭୋଲ୍ଟେଜ ପ୍ରଚାର। ବଲାଙ୍ଗୀର ଜନ ଆଶୀର୍ବାଦ ସମାବେଶରେ ବିଜେପି ଉପରେ ଖୁବ୍ ବର୍ଷିଲେ ରାହୁଲ ଗାନ୍ଧୀ। ସରକାର ଗଢ଼ିବାର ଦମ୍ଭ ଦେଖାଇ କହିଲେ, ନିର୍ବାଚନ ଜିତିଲେ ସମ୍ବିଧାନ ବଦଳାଇବାର କଥା କହୁଛି ବିଜେପି। ଦୁନିଆର କୌଣସି ଶକ୍ତି ସମ୍ବିଧାନ ବଦଳାଇ ପାରିବ ନାହିଁ। ଶେରଗଡ଼ରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିଶାନାରେ ରାହୁଲ ନୁହନ୍ତି, ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଶାହ କହିଲେ, ନବୀନଙ୍କର ଆଉ ଏଠି ଆବଶ୍ୟକତା ନାହିଁ। ପ୍ରଚାର ମଇଦାନରେ ଆଜି ବାଜି ଓଲଟାଇଛନ୍ତି ନବୀନ। ବିଜେପି ଓ କଂଗ୍ରେସ ଦଳକୁ ହିସାବ ମାଗି ନାହାନ୍ତି କି ଦେଇନାହାନ୍ତି। ବିଜେଡିର ଲୋକପ୍ରିୟ ଯୋଜନାରେ ଲୋକେ ଖୁସି ଅଛନ୍ତି କି ନାହିଁ, ମତାମତ ଲୋଡ଼ିଛନ୍ତି। ରାଉରକେଲା, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ବିଜେପି କିଭଳି ମିଛ କହୁଛି, ଏହା କିନ୍ତୁ ଲୋକଙ୍କୁ ବୁଝାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛୁଆଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ବୁଲାଇଲେ କଳାକନା। ନବରଙ୍ଗପୁର ଡଙ୍ଗରଭେଡ଼ା ଗାଁରେ ବ୍ୟବସାୟୀ ସୁନୀଲ ସାହୁଙ୍କ ଘରୁ ଜଣେ ଶିକ୍ଷୟିତ୍ରୀଙ୍କ ଭଡ଼ା ଘରୁ ଡକାୟତ ହୋଇଥିବା ଅଭିଯୋଗ ହୋଇଛି। 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ଲୁଟି ନେଇଛନ୍ତି ପ୍ରାୟ 8 ଲକ୍ଷ ଟଙ୍କାର ସୁନା ଗହଣା। ସେପଟେ ଡଙ୍ଗରଭେଡ଼ା ଫାଣ୍ଡିର ଅଭିଯୋଗ ପରେ ନବରଙ୍ଗପୁର ପୁଲିସ ଘଟଣାର ତଦନ୍ତ କରୁଛି। ଆପ୍ ଜରିଆରେ ଜାଣିହେବ ବୁଥ୍ ସମ୍ପର୍କରେ। ଭୋଟରଙ୍କ ପାଇଁ ମୋ ବୁଥ୍ ଆପ୍ ଶୁଭାରମ୍ଭ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଖୋର୍ଦ୍ଧା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ଏହା ପ୍ରସ୍ତୁତ ହୋଇଛି। ସେପଟେ ଭୁବନେଶ୍ୱର ଭୋଟରମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଭୋଟରଙ୍କ ସୁବିଧା ପାଇଁ ପ୍ରସ୍ତୁତ ହୋଇଛି ଏହି ଆପ୍। କାଲିଠୁ ପୁଣି ବଢ଼ିବ ତାତି। 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ହେବନି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ 2 ଦିନ ଭିତରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ। 17ରୁ 23 ଭିତରେ ଦାନା ବାନ୍ଧୁଛି ଲଘୁଚାପ।